କ୍ରୋଧ ମଣିଷକୁ ଏମିତି ରାକ୍ଷସ କରିଦିଏ ଯେ ସେହି ସମୟରେ ଲୋକମାନେ ନିଜ ଲୋକଙ୍କ ରକ୍ତ ପିଇବାକୁ ପଛାନ୍ତି ନାହିଁ। ଆଉ ଯେତେବେଳେ ସେହି କ୍ରୋଧ ଚାଲିଯାଏ, ସେତେବେଳେ ମଣିଷ ଜୀବନ ସାରା ଅନୁତପ୍ତ କରିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମରେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ନେଇ ପତ୍ନୀକୁ ଦିନ ଦ୍ୱିପହରରେ ବାଉଁଶ ବାଡ଼ିରେ ଅମାନୁଷିକ ଭାବରେ ପିଟି ପିଟି ହତ୍ୟା କରିଥିଲା। ଆଉ ଏହି ହତ୍ୟା ମାମଲାରେ ଥିବା ଅଭିଯୁକ୍ତଙ୍କୁ ଆଜି ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଶୁଣାଣି ହୋଇଛି। ସୂଚନା ଅନୁସାରେ 2021 ମସିହା ଅକ୍ଟୋବର 29 ତାରିଖରେ ମହୁଭଣ୍ଡାର ଗ୍ରାମର ରାମଜିତ ଟୁଡୁ ନାମକ ଜଣେ ବ୍ୟକ୍ତି ନିଜର ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରିବା ସହ ପାରିବାରିକ ସମସ୍ୟା ନେଇ ପାଟିତୁଣ୍ଡ ହୋଇଥିଲା ଓ ପରେ ରାମଜିତ ଉତ୍ତ୍ୟକ୍ତ ହୋଇ ତାଙ୍କର ପତ୍ନୀ ଆସମାତକୁ ବାଉଁଶରେ ପିଟି ପିଟି ହତ୍ୟା କରିଥିଲେ। ଖବର ପାଇ ଆସମାତର ବାପଘର ଲୋକ ସେଠାରେ ପହଞ୍ଚିବା ସହ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପୋଲିସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଓ ଦଣ୍ଡିତ ଅର୍ଥ ଅନାଦାୟ ହେଲେ ଏକ ବର୍ଷ ଅଧିକ ଜେଲ ଦଣ୍ଡ ପାଇଁ ଆସାମୀ ରାମଜିତ ଟୁଡୁଙ୍କୁ ଦଣ୍ଡିତ କରିଛନ୍ତି।
ଏହି ଘଟଣାର ଆସାମୀ ରାମଜିତ ଟୁଡୁ ତାଙ୍କ ଘରୋଇ ଝଗଡ଼ାକୁ ନେଇ ତାଙ୍କ ନିଜ ସ୍ତ୍ରୀ ଆସମାତ ଟୁଡୁଙ୍କୁ ଗୋଟେ ବାଉଁଶ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଇଥିଲେ। ଖବର ପାଇ ଆସମାତଙ୍କର ଭଉଣୀ ଆସି ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ କେସ୍ର ତଦନ୍ତ କରି ଆସାମୀକୁ ଫରୱାର୍ଡ଼ କରିଥିଲେ କୋର୍ଟକୁ। ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀକୁ ତାଙ୍କ ସ୍ତ୍ରୀଙ୍କର ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।